ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଏନ୍ଏସି ଭିତରେ ମହିଳା ମହାବିଦ୍ୟାଳୟ ନିକଟରେ ଥିବା ଓପନ୍ ଜିମ୍, ପଠାଣିସାମନ୍ତ ଓପନ୍ ଜିମ୍ ନିକଟରେ ଅଛି, ଯେଉଁଟାକି ବର୍ତ୍ତମାନ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆକୁ ନିର୍ମିତ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ଏହାର ଅବସ୍ଥା କିଭଳି ଅଛି। ଆ ଭିତରେ ଗାଈ ଗୋରୁ ଦେଖନ୍ତୁ, ଏଇଠି ଗାଈ ଗୋରୁ, ଏଠାରେ ଗୋବର ଭର୍ତ୍ତି, ଗାଡ଼ି ପାର୍କିଂ, କିଏ କେମିତି ବସିଛି ଦେଖନ୍ତୁ। ଏଠାରେ ଦେଖନ୍ତୁ, ଏ ଭିତରେ ଗୋବର ଭର୍ତ୍ତି, ଏଠି ଆସିକି ଲୋକ ଶୋଇଲେଣି ଦେଖନ୍ତୁ। ଏଠାରେ ଗୋଟେ ସୁରକ୍ଷା ପ୍ରାଚୀରର ଆବଶ୍ୟକତା ପଡ଼ୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏଠାରେ ଖୋଲା ରହିବା ଦ୍ୱାରା ଏଇ ଜିମ୍ର ଏଇଠୁ ଇନଷ୍ଟ୍ରୁମେଣ୍ଟ ଚୋରି ହେଇଥିଲା, ଯେଉଁଟାକି ଥାନାକୁ ଯାଇଥିଲା, 2 ଜଣ ପିଲା ଧରା ହେଇଥିଲେ। ସେ ଜିନିଷ ଆଜି ପର୍ଯ୍ୟନ୍ତ ବି ଏଠାରେ ଲାଗିପାରୁନାହିଁ। ଯେଉଁ ଦୁଇ ଚାରୋଟି ଜିନିଷ ଲାଗିଛି, ସିଏ ବି ଭାଙ୍ଗିରୁଜି ଯିବାକୁ ବସିଲାଣି। ଆପଣମାନେ ଦେଖନ୍ତୁ, ଚାରିପଟ ଲଟି ଲୁଟାରେ ଭର୍ତ୍ତି। ଆକୁ ଯଦି ପାଚେରୀ ଦ୍ୱାରା ଆବଦ୍ଧ କରାଯାଇଥାନ୍ତା, ଆର ରକ୍ଷଣାବେକ୍ଷଣ ହେଇପାରନ୍ତା, ତାହେଲେ ଇଏ ଅଧିକ ଦିନ ଲାଷ୍ଟିଂ କରନ୍ତା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଅବସ୍ଥା, ଏଠାରେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ଼ାସ୍ଥଳୀ ମଧ୍ୟ ଦେଖିବାକୁ ମିଳୁଛି ମଝିରେ ମଝିରେ। ଦେଖନ୍ତୁ, ଏଠି ଗାଡ଼ି ମଟର ଥୋଇ ଲୋକ ଏଠି ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ଉପରେ ବସୁଛନ୍ତି, କିଏ ଶୋଇଲାଣି। ଏ ଚାରିଆଡ଼େ ଦେଖନ୍ତୁ ଗୋବର ଭର୍ତ୍ତି ଏଇଭଳି। ଏଥିନେଇ ମଝିରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ ଆଦୌ କର୍ଣ୍ଣପାତ ଏଥିପ୍ରତି କରୁନାହାନ୍ତି। ତେଣୁ ସରକାରୀ କା ମାଲ ଦରିଆ ମେ ଡାଲ, ଏଇ ନୀତିରେ ବର୍ତ୍ତମାନ ଚାଲିଛି ଖଣ୍ଡପଡ଼ାରେ ତଥା ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ। ଆପଣମାନେ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟର ସବୁ ଭାଙ୍ଗିଗଲାଣି। ଦେଖନ୍ତୁ ଏଠି, ଏଇଟା ଆଦୌ କେହି ନଜର ଦେଉନାହାନ୍ତି। ଏଠି ଦେଖନ୍ତୁ, ସବୁ ଭାଙ୍ଗିଗଲାଣି। ପାଖରେ ଗୋଟେ କଲେଜ ଅଛି। ଏଇଟା ମଧ୍ୟ ସହରକୁ ଅତି ନିକଟତର ହେଉଛି, ଗୋଟେ ଭଲ ପରିବେଶ, କିନ୍ତୁ ଆର ଉପଯୁକ୍ତ ବିନିଯୋଗ ହେଇପାରୁନାହିଁ ତଥା ପଇସା ଯାହା ବି ଖର୍ଚ୍ଚ କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ପଡ଼ିଲାଣି। ଯାହା ଷ୍ଟେୟାର କେସ୍ ଟିକକ ଅଛି, ଅନ୍ୟ ସବୁ ଇନଷ୍ଟ୍ରୁମେଣ୍ଟ ଆସିଲାଣି। କିଏ ଶୋଇଲାଣି, କିଏ ବସିଲାଣି, କିଏ ଖଟି କରୁଛି, ଏଇ ଟାଇପ୍ର ଆକୁ ୟୁଜ୍ କରାଯାଉଛି। ତେଣୁ ଏଥିପ୍ରତି ନିଶ୍ଚିନ୍ତ ରୂପେ ଦୃଷ୍ଟି ଦେଇ ଏହାକୁ ଆଉ କିଛି ପଇସା ମଞ୍ଜୁର କରାଯାଇ ଆକୁ ଆବଦ୍ଧ କରିପାରିଲେ ଏ ଗୋଟେ ନିଶ୍ଚିନ୍ତ ଜନସାଧାରଣ ପାଇଁ ଲାଭଦାୟକ ହୁଅନ୍ତା। କିନ୍ତୁ ବର୍ତ୍ତମାନ ଇଏ ଆହୁରି ଭାଙ୍ଗିରୁଜି ବସିଲାଣି, ବର୍ତ୍ତମାନ କିଛି ନାହିଁ କହିଲେ ଚଳିବ। ଏ ଓପନ୍ ଜିମ୍ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏଥିପ୍ରତି ଏନ୍ଏସି ତରଫରୁ, ଗୋଟେ ବର୍ଷ ହେଇନାହିଁ। ଏହାର ଅବସ୍ଥା ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆକୁ ଯଥାସମ୍ଭବ ଲୋକମାନଙ୍କର ହିତ ଉଦ୍ଦେଶ୍ୟରେ କରାଯାଉ, ନଚେତ ଇଏ ଯାହା ବି ଅଛି ଆଉ କିଛି ରହିବନି। ରଖୁଛି, ନମସ୍କାର।